ଦେଖନ୍ତୁ ଫ୍ରେଣ୍ଡ, ସେଠି ଘଣ୍ଟେଶ୍ୱରୀ ଯିବା ପାଇଁ ରାସ୍ତାଟା ଏଇଟା, ଆପଣମାନେ ଦେଖିପାରିବେ। ହଁ, ଏଇଟା ବୁଲୁଛି ନା, ସେଥିଲାଗି ବହୁତ ପାଣି ଅଛି, ମୁଣ୍ଡ ବୁଲେଇ ଦେଉଛି ଏଠି। ଏଇ ଆଗରେ ମାଙ୍କଡ଼।
ଲୋକ ନାହାନ୍ତି।
ଖତମ ଏଇଠୁ। ଏବେ ଯାଉଛେ ଆମେ ହୀରାକୁଦ ଡ୍ୟାମ୍।
ବହୁତ ଇଚ୍ଛା ଥିଲା, ଯାହା ହଉ ଏତେ ଜଲ୍ଦି ମୋ ଇଚ୍ଛାଟା ପୂରଣ ହେଇଗଲା ବହୁତ।
ଠାକୁରଙ୍କୁ ଦେଖିବୁ ଏଇଟା ଟିକେ ମାଆଙ୍କୁ। ଆଉ ଫାଇନାଲି ଫ୍ରେଣ୍ଡସ୍, ଏବେ ଆମେ ହୀରାକୁଦ ଡ୍ୟାମ୍ରେ ଆସିକି ପହଞ୍ଚି ଯାଇଛୁ, ଆପଣମାନେ ଦେଖିପାରୁଥିବେ।
ହୀରାକୁଦ ଡ୍ୟାମ୍ ଆପଣମାନଙ୍କ ସାମ୍ନାରେ। ଦେଖନ୍ତୁ କେତେ ପାଣି ଏଠି ଆସିକି ଷ୍ଟପ୍ ହେଇକି ରହିଛି। ଆଗକୁ ଦେଖନ୍ତୁ।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଗୁଡ୍। ଆଜି ଯାଉଛେ ଆମେ ସମ୍ବଲପୁର ବୁଲିବା ପାଇଁ, ମାଇଣ୍ଡ ଫ୍ରେଶ୍ ଟିକେ ଲାଗିବ। ଆଉ ବହୁତ ଦିନ ହେଲାଣି କୁଆଡ଼େ ବାହାରିନୁ ଆମେ, ତ ଆଜି ଇଚ୍ଛା କଲୁ ଆଜି ସମ୍ବଲପୁର ଯିବା ପାଇଁ। ତ ଆଜି ଯିବା ଘଣ୍ଟେଶ୍ୱରୀ, ସମଲେଶ୍ୱରୀ ଟିକେ ବୁଲି ଦେଇକି ଆସିବା। ଆଉ ସମ୍ବଲପୁର ଯେଉଁମାନେ ବି ଯଦି ଦେଖୁଛନ୍ତି ଆମକୁ, ପ୍ଲିଜ୍ ଚ୍ୟାନେଲଟାକୁ ଆମର ସବସ୍କ୍ରାଇବ୍ କରିକି ରଖନ୍ତୁ। ଖୁସିମାକୁ ଦେଖନ୍ତୁ, ସେ ରେଡ଼୍ ଆଉ ମୁଁ ବି ରେଡ଼୍ ବ୍ଲାକ୍ ପିନ୍ଧିଛେ, ଦୁଇ ଜଣ ଯାକ ରେଡ଼ି। ହାଇ କରିଦେ ବେଟା, ହାଇ କହିଦେ, ମୁଁ ବୁଲି ଯାଉଛି। ଏଇ ଖୁସିମା ଆଜି ପୁରା ଖୁସି, ସେ ବି ବୁଲି ଯାଉଛି। ଆଉ କୁମକୁମ ବାହାରୁଛନ୍ତି ଏବେ। ଆଉ ଯିବା ଟିକେ ବୁଲାବୁଲି କରିଦେଇକି ପଳେଇ ଆସିବା, ମାଇଣ୍ଡଟା ଟିକେ ଫ୍ରେଶ୍ ହେଇଯିବ। ଆଉ ଚାଲନ୍ତୁ, ସେଠି ଗଲେ ଜାଗାଟା କେମିତିକା ଅଛି, କ'ଣ ଅଛି, ମୁଁ ଆପଣମାନଙ୍କୁ ଦେଖେଇ। ଚାଲନ୍ତୁ ବାହାରିବା। ଫାଇନାଲି ଏବେ ଆମେ ପହଞ୍ଚି ଯାଇଛେ ଗାନ୍ଧୀ ଛକରେ। ଦେଖନ୍ତୁ, କୁମକୁମ ଖାଉଛନ୍ତି ଦହିବରା। ଖୁସିମା, ଖୁସିମା, ତୁ ଖାଇବୁ? ଦେଖୁଛି ସେ। ଟାଟା, ମୁଁ ଖାଇଦେଇକି ଆସେ, ହେଲା। ଫାଇନାଲି ଫ୍ରେଣ୍ଡସ୍, ଏବେ ଆମେ ଗାନ୍ଧୀ ଛକରେ ପହଞ୍ଚିଛୁ। ଆଉ ଏବେ ଦହିବରା ଖିଆ ହେଇଗଲା। କୁମକୁମ ବି ଦେଖନ୍ତୁ ତାଙ୍କର ଖାଉଛନ୍ତି। ଆଉ ଖୁସିମା ବି ଏବେ ଆମର ଦେଖନ୍ତୁ ଦହିବରା ଖାଉଛି, ମୁଁ ଦେଖଉଛି। ଏଇ ଖୁସିମା ଦହିବରା ଖାଉଛି। ହାଇ କରିଦିଅ। କୋଉଠି ଯାଉଛ ବେଟା ତମେ? ଆଉ ଏବେ ବାହାରିବା। ଦେଖନ୍ତୁ, ଆମେ ଗାନ୍ଧୀ ଛକରେ ଅଛୁ ଏବେ, ଦେଖିପାରୁଥିବେ। ଆଉ ସମୟ ହେଇଗଲା, ଚାଲନ୍ତୁ ବାହାରିବା। ଆମେ ଫାଇନାଲି ଫ୍ରେଣ୍ଡସ୍ ଏବେ ସମ୍ବଲପୁର ରାସ୍ତାରେ ଅଛେ ଆଉ ଯିବା ବୁର୍ଲା ରୋଡ଼ରେ। ଯିଏ ବି ଆସିବା ପାଇଁ ଚାହିଁବେ, ଆଉ ଘଣ୍ଟେଶ୍ୱରୀ ମନ୍ଦିର ବୁର୍ଲା ରୋଡ଼ରେ ସିଧା ଯିବା ପାଇଁ ପଡ଼ିବ। ଆପଣମାନଙ୍କୁ ବି ରୁଟ୍ ବି ଦେଖେଇବି ପଛେ। ଆମେ ସେଠି ଗୋଟେ ବୁର୍ଲା ରୋଡ଼ରେ ହେଡ଼କ୍ୱାର୍ଟର, ଯେଉଁ MCL headquarter ପାଖରେ ଗୋଟେ ଭଲ ଖାଇବା ରେଷ୍ଟୁରାଣ୍ଟ ଅଛି, ଇଟ୍ ଷ୍ଟେସନ କହିକି, ସେଠି ଖାଇବା ଭଲ ହୁଏ। ତ ଆମେ ସେଠି ଏବେ ଫାଷ୍ଟ ଖାଇଦେବା, ତାପରେ ଯାଇକି ନେକ୍ସଟ ଆଗକୁ ଯିବା। ଆମେ କ'ଣ ଖାଇବା?
ଇଟ୍ ଷ୍ଟେସନ।
ମୋର ଖାଇବା ସରିଲା, ଏବେ କୁମକୁମର ଖାଇବା ଷ୍ଟାର୍ଟ। ଜଣେ ଧରିଲେ ଜଣେ। ହଁ, ବୁଢ଼ିଆଣୀ ଅଛି ମା, ଛୁନି ଛୁନି, ବୁଢ଼ିଆଣୀ ଲାଗିଛି, ଛୁନି। ହେଇ ଦେଖ, ହେଇ କ'ଣ କହୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡ, ସେଠି ଘଣ୍ଟେଶ୍ୱରୀ ଯିବା ପାଇଁ ରାସ୍ତାଟା ଏଇଟା ହେଉଛି। ମୁଁ ପୁରା ଆପଣମାନଙ୍କୁ ଭିଡ଼ିଓ ବନାଉଛି, ଏଇଟା ପୁରା ଆପଣମାନେ ଦେଖିପାରିବେ।
ଇସ୍, କେତେ ତା ଭିତରେ ଘର କରିଛନ୍ତି।
ଘଣ୍ଟେଶ୍ୱରୀ ସିଧା ତ, ଘଣ୍ଟେଶ୍ୱରୀ ମନ୍ଦିର ସିଧା। ଘଣ୍ଟେଶ୍ୱରୀ ଟେମ୍ପଲ, ଚିପିଲିମା ସିଧା ନା?
ଦେଖିପାରୁଥିବେ, ଏବେ ଆମେ ଯାଉଛେ ଘଣ୍ଟେଶ୍ୱରୀ ମନ୍ଦିରକୁ। ଏ ଦେଖନ୍ତୁ, ବ୍ରିଜରେ ଯାଉଛେ ଏବେ, ଛୋଟ ବ୍ରିଜଟା ଏଟା।
ଚଢ଼ିକି କେମିତି
ଆଉ ଦେଖନ୍ତୁ, ଏଠି ଇଲେକ୍ଟ୍ରିସିଟି ଜେନେରେଟ୍ ହେଉଛି ଆମର। ବହୁତ ସୁନ୍ଦର ପରିବେଶ ହେଇଛି, ଜଙ୍ଗଲରେ ପୁରା ଭରି ପରିପୂର୍ଣ୍ଣ ହେଇଛି ସବୁଆଡ଼େ। ଆଉ କୁମକୁମ ଖୁସିମା ଦେଖନ୍ତୁ ଚାଲୁଛନ୍ତି। ଆଉ ଏଇ ଜଙ୍ଗଲଟାକୁ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏ କେନାଲରେ ଦେଖନ୍ତୁ କେତେ ପାଣି ଭରପୁର ଅଛି ପୁରା।
ଧୀରେ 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 ଧୀରେ।
ଆପଣମାନେ ବି ଆସନ୍ତୁ ଏଠି, ବୁଲି ଦେଇକି ଯିବେ, ମାଆଙ୍କୁ ଦର୍ଶନ କରିଦେଇକି ଯିବେ। ବହୁତ ବଢ଼ିଆ ପରିବେଶ ହେଇଛି, ମନ ଖୁସି ହେଇଯିବ ଏ ଜାଗାରେ। ଆଉ ବହୁତ ନୂଆ ଜିନିଷ ବି ଦେଖିବାରେ ପାଇବେ ଏଠି।
ଖୁସି ମା। ସବୁ ଇଏ ହଉଛି। ହଁ, ଏଇଟା ବୁଲୁଛି ନା, ସେଥିଲାଗି ବହୁତ ପାଣି ଅଛି, ମୁଣ୍ଡ ବୁଲେଇ ଦେଉଛି ଏଠି।
କମ ଏବେ କମ ପାଣି କମ ଅଛି।
ଯେତେବେଳେ ଏଟା ବୁଲୁଛି, ଆଉ ଟିକେ ମୁଣ୍ଡଟା ବୁଲେଇଛି। ଦେଖିପାରୁଥିବେ ଆପଣ ଏଠି କେମିତିକା ଲାଗୁଛି ଜାଗାଟା, ବହୁତ ହି ସୁନ୍ଦର ଲାଗୁଛି, ମଜା ଆସୁଛି। ଦେଖୁଥିବେ ଏଟା କେତେ ପାଣି। ମନ୍ଦିରଟା କୋଉ ପଟେ ଅଛି? କୋଉ ପଟେ ମନ୍ଦିର ଅଛି? ଏ ମା, ଏ ମା, ଏଠି ସବୁ ସେଫ୍ଟି ପୁରା ଅଛି, କିନ୍ତୁ ମାନେ ଲୋକ ଯେମିତି ପଡ଼ିବେନି। ଗୋଟେ ଅଲଗା ପ୍ରକାର ଲାଗୁଛି ନା, ମଜା ଆସୁଛି ନା ଟିକେ ଭାବ। ମନ୍ଦିରଟା ଆଗେ ଅଛି ନା? ଆଗେ।
ଆସ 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 ଖୁସି ମାମା।
ଏଇ ଆଗରେ ମାଙ୍କଡ଼।
ଲୋକ ନାହାନ୍ତି।
ମା, କି ଯେ ବଡ଼ ମାଙ୍କଡ଼।
ମା, କେତେ ବଡ଼ ମାଙ୍କଡ଼। ଆଚ୍ଛା।
ଦେଖନ୍ତୁ, ଫାଇନାଲି ଆମେ ମନ୍ଦିରକୁ ପହଞ୍ଚିଗଲେ। ଏଇଟା ମନ୍ଦିର ଯିବାକୁ ତଳ ରାସ୍ତାଟା ଏଇଟା। ଆଉ ଟିକେ ଡାଉନକୁ ହେଇଗଲେ ମନ୍ଦିର ଆମେ ପହଞ୍ଚିଯିବା। ଦେଖନ୍ତୁ, ଆମ ସାମ୍ନାରେ ଏବେ ଚୁଡ଼ି ଦୋକାନ ଗୁଡ଼ାକ ଅଛି। ଏଠି ଆମେ ଚୁଡ଼ି ଏବେ କିଣିଲେ, ଠାକୁରଙ୍କ ପାଇଁ ପୂଜା ପାଇଁ ସବୁ ନେଲେ ସାମଗ୍ରୀ। ତାପରେ ଆମେ ମନ୍ଦିରକୁ ଯାଉଛେ।
ହଁ, ମୋବାଇଲଟା ଆଲାଉ ଅଛି କି ନାହିଁ? ଆଚ୍ଛା, ଠିକ୍ ଠିକ୍।
ସେଠି ନିଜ ପାଖରେ ରଖିପାରିବେ ତ ଫୋନ୍? ନିଜ ପାଖରେ ଫୋନ୍ ରଖିପାରିବେ?
ହଁ, ଆରାମସେ କିଛି ଏବେ ଖାଲି ଥିଲେ ବୋଲି ଫଟୋ।
ଠିକ୍ ଅଛି। ହଁ, ଆଚ୍ଛା। ଏଇ ମା ଘଣ୍ଟେଶ୍ୱରୀ ମା, ଏମିତି ବଜେଇଲୁ।
ଏ ବଡ଼ଟା ବୋଧେ ମଝିଟା।
ଆପଣମାନେ ସାମ୍ନାରେ ମାଆଙ୍କୁ ଦର୍ଶନ କରିପାରୁଥିବେ। ଘଣ୍ଟେଶ୍ୱରୀ ମାଆଙ୍କୁ ମୋର କୋଟି ପ୍ରଣାମ। ସମସ୍ତ ଓଡ଼ିଶାବାସୀକୁ ଏମିତି ମା ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ମୋର ଏଇଟା ଗୋଟେ ଠାକୁରଙ୍କ ପାଖରେ ପ୍ରାର୍ଥନା। ଠାକୁର ମୋ କଥା ଶୁଣନ୍ତୁ। ସମସ୍ତ ଓଡ଼ିଶାବାସୀ ସମସ୍ତେ ଖୁସିରେ ରୁହନ୍ତୁ, ତାଙ୍କ ଜୀବନ ସମସ୍ତଙ୍କର ଭଲରେ ବିତୁ।
ଚାଲ। କହିଦେଲେ ଅଛି, ଜୟ ଘଣ୍ଟେଶ୍ୱରୀ ମା କହିଦେଲୁ। କହିଦେ ଜୟ, ନମ କରିଦେ, ହାତ ଦି ହାତ ଯୋଡ଼ିଦେ, ସିଂହକୁ ନମ କରିଦେ, କହିଦେ ଘଣ୍ଟେଶ୍ୱରୀ ମା କହିଦେଲୁ। ହଁ, ନମ କରିଦେ।
ଦେଖନ୍ତୁ, ମାଆଙ୍କ ମନ୍ଦିର ଲେଫ୍ଟ ସାଇଡ଼୍ରେ କେଉଁ ଭଳିଆ ଭ୍ୟୁ ଅଛି ଦେଖନ୍ତୁ। କୁମକୁମ ଦେଖାଉଛନ୍ତି, ବହୁତ ସୁନ୍ଦର ଭ୍ୟୁ ହେଇଛି। ୱାଓ, ମନ ଶାନ୍ତି ହେଇଯାଉଛି ଏଠି ଦେଖିକି।
ଆଉ ଏବେ ଆମର ଯାହା ହଉ ଠାକୁରଙ୍କୁ ଦର୍ଶନ ହେଇଗଲା। ଏବେ ଆମେ ଘରକୁ ବାହାରୁଛେ। ଦେଖିବା, ଯିବା, ଯଦି ସମୟ ହେବ ଯିବା ହୀରାକୁଦ, ନହେଲେ ସିଧା ଘରକୁ। ପାହୁଚ ଏବେ ଆମେ ଚଢ଼ୁଛେ। ଦେଇଦିଅ, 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 ତାଙ୍କୁ ଦେଇଦିଅ, ଆଶୀର୍ବାଦ ଦେଇଦିଅ। ଏବେ ଫ୍ରେଣ୍ଡସ୍, ଆମେ ରିଟର୍ନ ହେଉଛେ, ବାହାରୁଛେ। ଥକିଗଲେଣି ଚାଲି ଚାଲିକି। ଦେଖିପାରୁଥିବେ କେମିତି ଚାଲୁଛି, ବହୁତ ବଡ଼ ଏରିଆ। ଚାଲ। ଆଉ ଫାଇନାଲି ଫ୍ରେଣ୍ଡସ୍, ଏବେ ଆମେ ଘଣ୍ଟେଶ୍ୱରୀରୁ ବାହାରୁଛେ ଜଷ୍ଟ। ଏବେ ହେଇଛି ସମୟ 4ଟା ବାଜିଛି। ଦେଖିବା ମୁଁ କେତେ ସମୟରେ ହୀରାକୁଦ ପହଞ୍ଚିବି। ହୀରାକୁଦରୁ ଟିକେ ବୁଲାବୁଲି କରିଦେଇକି ତାପରେ ଯିବା ଘରକୁ। ଖତମ ଏଇଠୁ ଏବେ ଯାଉଛେ ଆମେ ହୀରାକୁଦ ଡ୍ୟାମ୍।
ବହୁତ ଇଚ୍ଛା ଥିଲା, ଯାହା ହଉ ଏତେ ଜଲ୍ଦି ମୋ ଇଚ୍ଛା ଟା ପୂରଣ ହେଇଗଲା ବହୁତ।
ଠାକୁରଙ୍କୁ ଦେଖିବି ଟିକେ ମାଆଙ୍କୁ। ଭାଇ, ହୀରାକୁଦ ଡ୍ୟାମ୍ଟା ଆଗେ ଅଛି କି?
ଆଜ୍ଞା।
ଆଗରେ ଅଛି ତ? Thank you.
ଏବେ ଜଷ୍ଟ ଗାଡ଼ିରୁ ଓହ୍ଲେଇକି ଆମେମାନେ ରାସ୍ତାରେ ଚାଲିଛେ। ଦେଖନ୍ତୁ, ହୀରାକୁଦ ଡ୍ୟାମ୍ ପାଖକୁ ଯାଉଛେ।
ଆଉ ଫାଇନାଲି ଫ୍ରେଣ୍ଡସ୍, ଏବେ ଆମେ ହୀରାକୁଦ ଡ୍ୟାମ୍ରେ ଆସିକି ପହଞ୍ଚି ଯାଇଛୁ। ଆପଣମାନେ ଦେଖିପାରୁଥିବେ ଏଠିକା ଲୋକେସନ୍ କେଉଁ ଭଳିଆ ଲାଗୁଛି। ଖୁସିମା ଆମର ନିଦରେ ଶୋଇପଡ଼ିଥିଲା।
ଆପଣମାନେ ଯଦି ଏ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖିସାରିଲେଣି, please like, comment, share, subscribe କରନ୍ତୁ। ବିଲକୁଲ ବି ଭୁଲିବେନି। ପ୍ଲିଜ୍ ସପୋର୍ଟ ଟିକେ କରନ୍ତୁ। ଆପଣମାନଙ୍କ ପାଇଁ ଦେଖିବା ପାଇଁ ବହୁତ କଷ୍ଟ କରିକି ଭିଡ଼ିଓ ବନାଉଛି। ଆଉ ସାମ୍ନାରେ ଦେଖିଥିବେ ଠାକୁରଙ୍କୁ ବି ଟିକେ ସମସ୍ତେ ଜୁହାର କରିଦିଅନ୍ତୁ। ଆଉ ପ୍ଲିଜ୍ ଚ୍ୟାନେଲଟାକୁ ଆମର ସବସ୍କ୍ରାଇବ୍ କରିକି ରଖନ୍ତୁ ନୂଆ ନୂଆ ଆଗକୁ ଭଲ ଭଲ ଭିଡ଼ିଓ ସବୁ ଦେଖିବା ପାଇଁ। ଆଉ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ ଏବେ ଆପଣମାନେ। ହୀରାକୁଦ ଡ୍ୟାମ୍ ଆପଣମାନଙ୍କ ସାମ୍ନାରେ ଦେଖନ୍ତୁ, କେତେ ପାଣି ଏଠି ଆସିକି ଷ୍ଟପ୍ ହେଇକି ରହିଛି। ଦେଖିପାରୁଥିବେ ଆପଣମାନେ ହୀରାକୁଦ ଡ୍ୟାମ୍ର ପରିବେଶଟା କେଉଁ ଭଳିଆ ଲାଗୁଛି। ବହୁତ ସୁନ୍ଦର ହେଇଛି। ସାମ୍ନାରେ ଫଟୋ ଉଠାଇବା ପାଇଁ ଦେଉନଥିଲେ, କିନ୍ତୁ ମନା କଲେ ମୋତେ। ମୁଁ ବି ଫଟୋ ଉଠାଉଥିଲି, ମନା କରିଦେଲେ। ତ ମୁଁ ଦୂରରୁ ଆପଣମାନଙ୍କୁ ଭିଡ଼ିଓଟା ବନେଇକି ଦେଖେଇଛି। ବହୁତ ସୁନ୍ଦର ଲାଗୁଛି। ଆପଣମାନେ ବି ଯେଉଁମାନେ ବି ଦେଖିନାହାନ୍ତି, ଏଇ ଭିଡ଼ିଓରୁ ହିଁ ପୁରା କମ୍ପ୍ଲିଟଲି ଆପଣମାନେ ଜାଣିପାରିବେ।
ବୁଝିପାରିବେ ଡ୍ୟାମ୍ କେମିତି ଅଛି, ହୀରାକୁଦ କେମିତି ଅଛି। ଲୋକେସନ୍ ବି ଆପଣମାନେ ପୁରା ଭଲ ଭାବରେ ଦେଖିପାରୁଥିବେ ମୋ ଆଶା। ଆଉ ଆଗକୁ ଭିଡ଼ିଓ ଟିକେ ଦେଖିଦିଅନ୍ତୁ, ଆଉ କମ୍ ଅଛି, ଭିଡ଼ିଓଟାକୁ କଣ୍ଟିନ୍ୟୁ କରିଦିଅନ୍ତୁ ପୁରା। ଆଉ ଏଇ ଭିଡ଼ିଓ ଦେଖିଲା ପରେ ମା ଘଣ୍ଟେଶ୍ୱରୀଙ୍କୁ, ଘଣ୍ଟେଶ୍ୱରୀ ମନ୍ଦିର, ହୀରାକୁଦ ଡ୍ୟାମ୍ ବିଷୟରେ ଆପଣମାନେ ପୁରା ଜାଣିପାରିଦେବେ, ପୁରା ଭଲ ଭାବରେ ବୁଝିଯିବେ କେମିତି ଅଛି ଲୋକେସନ୍, କ'ଣ ଅଛି ସମ୍ବଲପୁରର। ଆଉ ସମ୍ବଲପୁରବାସୀଙ୍କୁ ମୋର ଧନ୍ୟବାଦ। ସମ୍ବଲପୁରବାସୀଙ୍କୁ ବି ମୋର ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବା ପାଇଁ ମୁଁ କହୁଛି। ସମସ୍ତେ ପ୍ଲିଜ୍ ଚ୍ୟାନେଲଟାକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସପୋର୍ଟ କରନ୍ତୁ।
ଏବେ ନି ଛାଡ଼ନ୍ କି ସେଆଡ଼େ? ନି ଛାଡ଼ନ୍, ବନ୍ଦ ହେଇଗଲା। ଓକେ।
ଡ୍ୟାମ୍ ଦେଖିଦେଲେ, ଆଉ ସେ ମିନାରଟା ଦେଖିବାକୁ ସେଟା ବନ୍ଦ ହେଇଗଲା 5ଟାରେ।
ଜବାହର ମିନାରଟା ସେଟା ବନ୍ଦ ହେଇଗଲା।
ହଁ, ମସ୍ତ ଅଛି।
ଜଷ୍ଟ ଏବେ ଆସିକି ପହଞ୍ଚିଲେ, 5ଟା 5:30 ହେଇଛି ଆଉ ବନ୍ଦ ହେଇଗଲା ଆକ୍ଚୁଆଲି। କ'ଣ କରିବା, ଆଉ ଦେଖି ହେଲାନି। ତ ଏଠି ଆମେ ଗୋଟେ ଦୁଇଟା ଫଟୋ ନେଇଯିବା ଏଇ ଜାଗାରେ। ଲୋକେସନଟା ଦେଖିପାରୁଥିବେ ଆପଣମାନେ, ମୋ ଚାରିଆଡ଼େ ଲୋକେସନଟା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଏ ଜାଗାଟା। ତ ଏଇଠି ଗୋଟେ ଦୁଇଟା ଫଟୋ ନେଇଯିବା, ତାପରେ ଘରକୁ ପଳେଇବା। ଖୁସିମା କୋଉଠି ବସିକି ଖାଉଛି?
ନାଇଁ, କଲ ନା।
ଆଉ ଫାଇନାଲି ଆଉ ଝାରସୁଗୁଡ଼ା ଆମେ ଫ୍ରେଣ୍ଡସ୍ ପହଞ୍ଚି ଗଲୁଣି, ଆଉ 23 କିଲୋମିଟର ଅଛି। ଖୁସିମା ଟିକେ ପାଣି ପିଇବ ବୋଲି ଟିକେ ଅଟକିଥିଲେ ଏବେ। ଆଉ ବହୁତ କମ୍ ସମୟରେ ପହଞ୍ଚିଯିବା ଝାରସୁଗୁଡ଼ା, 23 କିଲୋମିଟର ଅଛି। ତାପରେ ଝାରସୁଗୁଡ଼ାରୁ ଆମ ଘର ଗୋପାଳପୁର 45 କିଲୋମିଟର। ତ ଏବେ ସମୟ ହେଇଛି 6ଟା 13, 8ଟା ଭିତରେ ଚେଷ୍ଟା କରି ପହଞ୍ଚିଯିବା। ଆରାମସେ ଯାଉଛି, ଯେହେତୁ ଛୁଆଟା ଅଛି, ବେଶୀ ସ୍ପିଡ଼ ଗାଡ଼ି ଚଲେଇବାଟା ବି ଠିକ୍ ନୁହଁ, ତେଣୁ ଟିକେ ଅଟକିଥିଲେ ଏବେ। ଆଉ ଏବେ ପୁଣି ବାହାରୁଛେ।